ରୋହିତଙ୍କ ରାସ୍ତାରେ ବିରାଟ। ଟେଷ୍ଟ ଫର୍ମାଟକୁ ବାଏ ବାଏ କହିବାକୁ କୋହଲିଙ୍କ ନିଷ୍ପତ୍ତି। ପୁନର୍ବିଚାର କରିବାକୁ ଅପିଲ କରିଛନ୍ତି ବିସିସିଆଇ ଅଧିକାରୀ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନେଇଛନ୍ତି ନିଷ୍ପତ୍ତି। ଏନେଇ ସେ ବିସିସିଆଇକୁ ଅବଗତ କରାଇଛନ୍ତି। ତେବେ କୋହଲିଙ୍କୁ ଏହି ନିଷ୍ପତ୍ତିକୁ ନେଇ ପୁନର୍ବିଚାର କରିବାକୁ ଅପିଲ କରିଛନ୍ତି ବୋର୍ଡର ଉଚ୍ଚସ୍ତରୀୟ ଅଧିକାରୀ, ଯେଉଁଥିପାଇଁ କୋହଲି ଇଂଲଣ୍ଡ ଗସ୍ତରେ ଟିମ୍ର ଅଂଶ ହେବାର ସମ୍ଭାବନା ବହୁତ କମ୍ ରହିଛି। ବିରାଟଙ୍କ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା 7 ମଇରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରି ରେଡ୍ ବଲ୍ କ୍ରିକେଟକୁ ଅଲବିଦା କହିଥିଲେ। ରୋହିତ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ମ୍ୟାଚ୍ ଖେଳିବା ଜାରି ରଖିବେ। ଗତବର୍ଷ ୱେଷ୍ଟ ଇଣ୍ଡିଜରେ ଟି20 ବିଶ୍ୱକପ୍ ଜିତିବା ପରେ 38 ବର୍ଷୀୟ ରୋହିତ ଶର୍ମା ଟି20 ଫର୍ମାଟରୁ ଅବସର ନେଇଥିଲେ। ରୋହିତଙ୍କ ପରି କୋହଲି ମଧ୍ୟ 2024 ଟି20 ବିଶ୍ୱକପ୍ ଜିତିବା ପରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟକୁ ଅଲବିଦା କହିଥିଲେ। ଯଦି କୋହଲି ଅବସର ନିଅନ୍ତି, ତେବେ ରୋକ ଯୋଡ଼ିକୁ କେବଳ ଓଡିଆଇରେ ଖେଳୁଥିବା ଫ୍ୟାନ୍ସ ଦେଖିବେ। ଦୁହେଁ ବର୍ତ୍ତମାନ ଆଇପିଏଲ୍ କ୍ରିକେଟରେ ଖେଳୁଥିବାର ଦେଖିବାକୁ ମିଳୁଥିଲେ, କିନ୍ତୁ ଏହାକୁ ମଧ୍ୟ ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ସ୍ଥଗିତ ରଖାଯାଇଛି। ଶେଷ ଥର ପାଇଁ ଟେଷ୍ଟ କ୍ରିକେଟରେ 36 ବର୍ଷୀୟ ବିରାଟ କୋହଲିଙ୍କୁ ବର୍ଡର ଗାଭାସ୍କର ଟ୍ରଫିରେ ଖେଳୁଥିବାର ନଜର ଆସିଥିଲେ, ଯେଉଁଠାରେ ଭାରତକୁ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-3ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିରାଟ କୋହଲି ସିରିଜର ପ୍ରଥମ ମ୍ୟାଚ୍ ଅର୍ଥାତ୍ ପର୍ଥ ଟେଷ୍ଟରେ ଶତକ ମାରିଥିଲେ, କିନ୍ତୁ ଏହାପରେ ତାଙ୍କୁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। Bureau report, deadline Odisha.